ତ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗରେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଉ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ନିହାତି ଭାବରେ ନୂଆ ସବସ୍କ୍ରାଇବ୍ କରନ୍ତୁ। ଆଉ ବାକି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ବାକି ଆଜି ତ ପାଗ ଦେଖିପାରୁଥିବେ, ମୌସୁମଟା ଭଲ ଅଛି। ତ ଆଜି ଆମେ ବାହାରିଛୁ ସମସ୍ତେ ଯିବୁ ବୋଲି। ଫେଷ୍ଟିଭାଲ୍ ଅଛି, ବଡ଼ ଫେଷ୍ଟିଭାଲ୍। ଆମ ଓଡ଼ିଶା ଯେଉଁଭଳିଆ ଦଣ୍ଡ ନାଚ ହୁଏ କାଙ୍ଗୁଲା ଠାକୁରଙ୍କର, ସେଇଭଳିଆ କାଙ୍ଗୁଲା ମାଙ୍କର ସେଇଭଳିଆ ଗୋଟେ ଏଠି ଆମ ହାଇଦ୍ରାବାଦ ତେଲେଙ୍ଗାନା ଷ୍ଟେଟ୍ରେ ତାଙ୍କର ଏଠି କ'ଣ ତା କହନ୍ତି, ସେ କ'ଣ କହନ୍ତି, ହଁ ବୋଲୁ ନା କ'ଣ କହନ୍ତି, ବୋନାଲ, ବୋନାଲ କହନ୍ତି। ଆପଣ ଯଦି ଜାଣିନାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ତେଲେଙ୍ଗାନା ଷ୍ଟେଟ୍ ବୋନାଲ। ତ ଦଣ୍ଡ ନାଚ ଯେଉଁଭଳିଆ ପୁରା ଏଠି ତ ସେଇଭଳିଆ। ଆମେ ତ ବଡ଼ ଜାଗାକୁ ଯାଇପାରୁନା, ବାକି ଆମେ କାଳୀ ମନ୍ଦିର ପାଖକୁ ଯିବୁ, ନଜଦିକି ଯିବୁ। ତ ଭିଡ଼ିଓର କଣ୍ଟିନ୍ୟୁ ହୁଅନ୍ତୁ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ବାକି ତ ପାଗିଳି ବାହାର ସାରିଲାଣି ପୁଅ ଆଉ ବାକି ଦେଇ ତ ରଙ୍ଗ ଫଙ୍ଗ ଲଗାଉଛି। ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ବର୍ଷା ବି ଟିକେ ଦେଖାଉଛି ଫ୍ରେଣ୍ଡସ୍, ବର୍ଷା ହେଲେ ବି କିଛି ଅସୁବିଧା ନାହିଁ। ଭାବୁଛି ସେ ସ୍କୁଟିରେ ପଳେଇବା ନୁହଁ? ହଁ, ତ ଆମେ ସ୍କୁଟିରେ ପଳେଇମୁ। ନା ପାଗିଲି ଆକ୍ଚୁଆଲି ସଜବାଜ ହୁଏ ନା, ଯୋଉଠିକି ଗଲେ ସେଇଠିକି ସଜବାଜ। ଏଠି ଯୋଉ ଦେଖୁଛନ୍ତି, ଯୋଉ ବାଡ଼ଉଛନ୍ତି, ଯୋଉ ତବଲା ବାଡ଼ଉଛନ୍ତି, ଏଠି ଘରେ ଘରେ ସମସ୍ତ ଘରେ ତବଲା ବାଜିବ। ସମସ୍ତେ ଗୋଟିଏ ଜାଗାକୁ ଯିବେ, ଗୋଟେ ଜାଗାକୁ ଯାଇ କଳସ ବୁଡ଼େଇବ, କାଳୀ ମା ଲାଗିବେ, ପୁରା ଏଇଭଳିଆ ସବୁ ଡିଟୋ ସିନ୍ ଅଛି ନା କ'ଣ? ସାଇର ଦୋସ୍ତ ୟାରି ଆସିଗଲେ। ଆଉ ମାଇଣ୍ଡ ଟିକେ ଅପସେଟ୍ ଅଛି, ଡିଷ୍ଟର୍ବାନ୍ସ ଟିକେ ଚାଲିଛି ଆ ମୁଣ୍ଡରେ। ମୁଁ ଜାଣିପାରୁଛି କ'ଣ ପାଇଁ, ରିଜନଟା କ'ଣ, କାହିଁକି। ଆଉ ବାକି ଭିଡ଼ିଓରେ କଣ୍ଟିନ୍ୟୁ ଭାଇ। ଆମ ଭିଡ଼ିଓ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଗୋଟେ ନୂଆ ସବସ୍କ୍ରାଇବ୍ କରନ୍ତୁ।
ଝିଅଟା ବାହାରିକି ଗଲା।
ଏଇ ଦେଖନ୍ତୁ, ଏଇଭଳିଆ କଳସ ହିଁ ସମସ୍ତ ଘର ଘରକୁ ନେଇକି ଯାଆନ୍ତି। ଏ ସମସ୍ତ ଘର, ଖାଲି ଜଣ ସମସ୍ତ ଘର, ତାଙ୍କ ଘରକୁ ଦେଖ, ଇଏ ବନ୍ଧା ହେଇଛି। ଆଙ୍କ ଘରକୁ ଦେଖ, ପତ୍ର ବନ୍ଧା ହେଇଛି। ଏଇ କଳସ ଏଇଭଳିଆ ମୁଣ୍ଡାନ୍ତି ଫ୍ରେଣ୍ଡସ୍, ଦେଖୁଥିବେ। ସାଇ ରେ।
మెల్ల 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 ఉరకకురి మెల్లగా.
ତ ଫ୍ରେଣ୍ଡସ୍, ଏଇଟା ତେଲେଙ୍ଗାନା ଷ୍ଟେଟ୍ ବହୁତ ବଡ଼ ଫେଷ୍ଟିଭାଲଟା, କାହିଁକିନା ନିଜେ ନିଜେ ବାଡ଼ାନ୍ତି, ନିଜେ ନିଜେ ବାଡ଼େଇ ବାଡ଼ା ଚାବୁକରେ ନିଜେ ନିଜେ ବାହାର ଖାଆନ୍ତି। ସବୁ ପୁରା ରାକ୍ଷସ ରୂପ ନେଇଥିବେ ଏଇଭଳିଆ ପୁରା। ମାନେ ଏଠି হয় ନା, ସେ হয় ଗୋଲକୁଣ୍ଡାରେ হয়। ମୁଁ ୟୁଟ୍ୟୁବରେ ବି ନିଜେ ଆଜି ଦେଖୁଥିଲି। ଆପଣ ଯଦି ଜାଣିନାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରି ଦେଖନ୍ତୁ, ପୁରା ଡିଟେଲ୍ସ ଦେଖେଇଦେବ, ଫୁଲ୍ ଦେଖେଇଦେବ। ପାଗିଳି ଇଚ୍ଛା କରିଥିଲା ଯିବ, କିନ୍ତୁ ଯୋଗ ଖରାପ, ଯାଇ ହେଉନି। ଯେଉଁଠିକି ଡୋରି ନ ଲାଗିବ ସେଠି କେମିତି ଯାଇ ହେବ? ତଥାପି କିଛି ଅସୁବିଧା ନାହିଁ, କାଳୀ ମନ୍ଦିରଙ୍କ କତିକି ଯିବା, କାଳୀ ମାଆଙ୍କ କତିକି, ଏ ପାଖରେ ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ବାହାରି ସାରିଲୁଣି। ଏବେ ବର୍ତ୍ତମାନ ଯିବା ଟାଇମ୍ ଆସିଗଲା, ଯିବୁ। ଅପେକ୍ଷାର ଅନ୍ତ ଘଟିଛି। ଆମେ ଏବେ ବର୍ତ୍ତମାନ ଯିବୁ ଠାକୁରଙ୍କ ପାଖକୁ, ମାଆଙ୍କ ପାଖକୁ। ଦେଇ ପୁରା କାଳୀ ରୂପ ଆଉ ଇଏ ପାର୍ବତୀ ରୂପ। ପାର୍ବତୀ, କାଳୀ। ଆଁ ସେଲ୍ଫି ଉଠିବନି ମୋ ଫୋନରେ, ଖାଲି ଭିଡ଼ିଓ ଚାଲିବ, ଭିଡ଼ିଓ କଣ୍ଟିନ୍ୟୁ ଚାଲିବ। ଓଡ଼ିଶାବାସୀ ୟୁଟ୍ୟୁବରେ ଯେତେ ଅଗଣିତ ମୋର ୟୁଟ୍ୟୁବରେ ଯେତିକ ବି ମୋର ଅଗଣିତ ମାନେ ସବସ୍କ୍ରାଇବର ଅଛନ୍ତି, ତ ସମସ୍ତଙ୍କ ପାଇଁ ଭିଡ଼ିଓ ଯିବ, ଫଟୋ ଗୋଟେ ବି ଯିବନି। ଅଗଣିତ ଓଡ଼ିଶାବାସୀ ମୋତେ ଦେଖୁଛନ୍ତି, ଆଉ ତୁ କହୁଛୁ ଗୋଟେ ଫଟୋ ଉଠା, କେମିତି ହବ? ସମ୍ଭବ ନୁହଁ, ଅସମ୍ଭବ। ସେ ଠିଆ ହେଇ ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, କୋଉ ଭଳିଆ ମାନେ ଫଟୋ ଉଠା ହବ ପଡ଼ିଛି। ଇଏ କହୁଛି ସମ୍ଭବ। କି ସମ୍ଭବ ମୋତେ ବୁଝାନି।
ଅସମ୍ଭବ। ମୋ ବୋଉ ସେଲ୍ଫି ଉଠିବ।
ହଁ। କାଏ ସେ ଗୋଟେ ପିଲା ଅଛି, ଯିବ ବୋଲି ସେ ମାଡ଼ୁଆ ଖାଲି ଆଡ଼େ ସାଡ଼େ ବୁଲୁଛି। ଆଉ ଇଏ ଗୋଟେ ଲୋକ, ମାନେ ଇଏ ମାନେ 4ଟା ବେଳୁ ରେଡ଼ି ହେଇକି ଅଛି ଯିବ ବୋଲି। ମୁଁ ଆଜି ଛୁଟି କରିଦେଇଛି ନା, ମୁଁ ଛୁଟି କରିଦେଇଛି, ମୋ ପାଖରେ ପଇସା ନାହିଁ। ଆ ପାଖରେ ତୁ ଯିବୁ ନାହିଁ? ଆଉ ସାଇ ସାଡ଼ୁ କୁଆଡ଼େ ଯାଉ ତା ସାଙ୍ଗରେ? ଏଇ ତୋର ଆଉ ଗୋଟେ ସାଙ୍ଗ। ଏ ହେ ଉଦୁ ଉଦୁ ଉଦୁ, ସଇଲା ଖେଳ ଖତମ। ତାଙ୍କର ହଳଦୀ ବେଶୀ ୟୁଜ୍ କରୁଛନ୍ତି ନୁହଁ? ଯେ ଆମର ଯୋଉ ଅବିର ୟୁଜ୍ କରୁଛୁ ଆମେ ଗାଁରେ, ଆମ ଓଡ଼ିଶାରେ, ଆଙ୍କର ଏଠି ଖାଲି ହଳଦୀ ବେଶୀ ୟୁଜ୍ ହେଉଛି। ହଳଦୀଟା ଭଲ ବି, ହଳଦୀଟା ଭଲ ନା। ଆଉ ତେଲେଙ୍ଗାନା ଲୋକ ସବୁ ହଳଦୀ ବେଶୀ ଲଗାଉଛନ୍ତି ନା। ଆଉ
ହଳଦୀ ଲଗାଉନାହାନ୍ତି, ହଳଦୀ ପାଣିରେ ଘର ଦୁଆର ଧୁଅନ୍ତି।
ଘର ଏବେ ସାଇ ଉପରେ ହଳଦୀ ଲାଗିନି କି? ହଳଦୀ ବାସୁଛି ବା।
ହଁ, ସେ ହଳଦୀ ଲଗାନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ସବୁଆଡ଼େ ହଳଦୀ, ସବୁଆଡ଼େ। ହେଇ ଦେଖନ୍ତୁ ହଳଦୀ, ସବୁଆଡ଼େ ହଳଦୀ। ହେଇ ସେପଟରେ ହଳଦୀ, ଓ ସେଠି ବି ହଳଦୀ। ଯୁଆଡ଼େ ଫ୍ରେଣ୍ଡସ୍ ଦେଖିବେ, ମାନେ ତେଲେଙ୍ଗାନା ଲୋକଙ୍କର ଏଠି ଚିତା ପଡ଼ିଥିବ ଆଉ ହଳଦୀରେ ଦାଣ୍ଡ ଧୁଆ ହେଇଥିବ। ମୋ କ୍ୟାମେରାଟା ଭଲ ନା, ମୁଁ ବାର ବାର କହୁଛି ଫ୍ରେଣ୍ଡସ୍, ମୋ କ୍ୟାମେରା ଭଲ ଥିଲେ ମୁଁ ସବୁ କିଛି ମାନେ ମୋତେ HD ଆଇଥାନ୍ତା, କ୍ଲିଅର୍ ଆଇଥାନ୍ତା, କ୍ଲାରିଟି ଆଇଥାନ୍ତା, ମୁଁ ସବୁ କିଛି ଦେଖାଇ ପାରିଥାନ୍ତି। ତ ଫିର୍ ବି କିଛି ନାହିଁ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତମର କିଛି ଅସୁବିଧା ଅଛି?
କିଛି ଅସୁବିଧା ନାହିଁ, ଖାଲି ଟିକେ ଅସୁବିଧା ଅଛି।
ପଇସା, ଅର୍ଥ। ସୁନା ଆଣିଛି ତୁ ଭାବୁଛୁ ସେଠି ଭିଡ଼ କେତେ ଜାଣିଛୁ? ଧରିବେ କାନ ସହିତ ଛିନେଇ ନେଇ ପଳେଇବେ।
କାନ ରହିବା ଦରକାର।
କାନ ରହିବା ଦରକାର, ସୁନା ରହି ତାକୁ କିଏ ଛିଣ୍ଡେଇବ? ମୁଁ ତ ଆଗେ ଚୋରି କରିଦେମି ସୁନା ଦେଖିବି, ମାନେ ମୁଁ ଜାଣିଛୁ ଛିଣ୍ଡେଇ ଦୌଡ଼ିକି ପଳେଇମି ଗହଳିରେ।
ଦେଖ ରେ,
ବାବା ରେ।
ଧରିମି ମୁଁ।
ନା, ପଦ୍ମିନୀ ଧରିବନି।
ତମେ ସେଣ୍ଟ କିଣୁଛ ବୋଲି ଦେଖେଇ ହଉଛ ନା କଣ?
ହଁ, ତମେ ଲଗେଇବନି।
ତା ଗୋଡ଼ରେ ପକଉଛ।
ଆଉ ସେ ପୁଅକୁ ଧରିଛି ସବୁ ବୁଦ୍ଧି ସୁଦ୍ଧି ନାହିଁ।
ହଁ।
ପକେଇନି କୋଉଠି, ତା କାନିରେ ପକେଇ।
ହଉ, ତା କାନି ଏଇଟା ହଉଛି, ତା କାନି ଫ୍ରେଣ୍ଡସ୍, ଏଇଟା ହଉଛି କାନି। ଆଉ ଏଇଟା କ'ଣ? ଏଇଟା ପୁଣି କ'ଣ?
ସେଟା କୁଞ୍ଚ।
ଚାଲ ଫ୍ରେଣ୍ଡସ୍, ଚାଲ ତ ପୁରା କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ଓଡ଼ିଆଣି ବୋଉ ଭଳିଆ ଦେଖାଉଛୁ।
ହଁ, ଇଏ ତେଲେଙ୍ଗାନା ଷ୍ଟେଟ୍।
ମୁଁ କିନ୍ତୁ ଓଡ଼ିଆଣି ବୋଉ।
ପୁରା ଓଡ଼ିଆ, ମାନେ ପରଫେକ୍ଟ ଓଡ଼ିଆ।
ବିହାରୀ ଫିହାରୀ ଭଳିଆ ଦେଖାଉନି।
ନା, ବିହାରୀ ନୁହଁ, ଓଡ଼ିଆ।
ପୁରା ସୁନ୍ଦର।
ସୁନ୍ଦର, ଅତି ସୁନ୍ଦର, ଚମତ୍କାର। ଆଉ ଇଏ ତ ପୁରା ବଙ୍ଗାଳୀ ଲୋକ ଭଳିଆ ଦେଖାଯାଉଛି, ବଙ୍ଗାଳୀ ପର୍ସନାଲିଟି, ବଙ୍ଗାଳୀ ଷ୍ଟାଇଲ୍। ମୁଁ ସହିପାରି ନା, ମୁଁ ସହିପାରି। ତ ଫ୍ରେଣ୍ଡସ୍, ଆମେ ଯିମୁ ଏବେ। ନା, ଆଗେ ତମେ ପଳାଅ, ତାର ମୁଁ ପଛେ ଯିବି। ନନା ଆସେ, ମୁଁ ଏଇଠି।
ଇଏ କଣ ହେଇଛି?
ତ ପୁଅ ପାଉଡର ଲାଗିଛି। ଆରେ ଜଗବନ୍ଧୁ କେତେ ସମୟ ବାହାରିବେ? ଜଗବନ୍ଧୁ ଗାଡ଼ି ଫ୍ରେଣ୍ଡସ୍ ଦେଖନ୍ତୁ, ଜଗବନ୍ଧୁ ଗାଡ଼ି କେବେ ରିପେୟାର କରୁନାହାନ୍ତି, ଗାଡ଼ିର ଅବସ୍ଥା ଦିକଡ଼ା।
ଇଏ ତାର ମଲାଟା।
ଏଇଟା ରହୁଛି ବୋଲି ସିଏ ଯାଉଛନ୍ତି। ଗାଡ଼ି ଠିକ୍ ଅଛି, ଗାଡ଼ି ସବୁ କିଛି ଠିକ୍ ଅଛି, ଖାଲି ଏଇଟା ଟିକେ ପ୍ରୋବ୍ଲେମ୍, ଏଇଟା ଟିକେ ରିପେୟାର। ନନା ବି ଟିକେ ନୂଆ ଗାଡ଼ି କିଣିବା ପ୍ରୋଗ୍ରାମ୍ ରଖ, ନୂଆ ଗାଡ଼ି ନୁହଁ, ନୂଆ ଗାଡ଼ି ପ୍ରୋଗ୍ରାମ୍ ରଖି। ଗାଡ଼ି ଆଇଲା ପରେ ନନା ମୁଁ ଏ ଗାଡ଼ିଟା ନେଇ ଚଲାଚଲି କରିବି, ବାକି ମୋ ପିଲା ପିଲାକୁ ଯିବି। ଏ ତେଲୁଗୁ ଲୋକ ବଢ଼ିଆ ମଜା ସଜଉଛନ୍ତି ନୁହଁ ଦେଇ? ବଢ଼ିଆ ମଜା ସଜଉଛନ୍ତି ତେଲୁଗୁ ଲୋକ।
କାହାକୁ?
ହଁ, ତମେ ଯାଅ, ଗେଟ୍ ଲକ୍ ମାନେ କବାଟ। ହଁ, ସେ ଗେଡ଼ ମେଡ଼ ଲୋକ ଆଗେ ବସିବା ଦରକାର। ତ ଫ୍ରେଣ୍ଡସ୍, ଇଏ ଆଗେ ଗଲେ, ତମେ ଯାଅ ଯାଅ ଯାଅ, ଆମେ ଆର ମୋର ପଛରେ ଯିମୁ।
ଯାଅ ଯାଅ, ଚାଲ ଚାଲ ଚାଲ। ଫ୍ରେଣ୍ଡ, ସେଠି ଅଟୋ ମିଳିବ, କିନ୍ତୁ ଆଜି ଯେଉଁ ବଜାର ନା, ଆଙ୍କର ଖାଲି ମଦ ପିଅନ୍ତି। ଆଜିକା ଡେଟ୍ରେ ଆଙ୍କର ବେଶୀ ମଦ ପିଅନ୍ତି, ତ ସେ ଅଟୋ ଫଟୋ ତାଙ୍କ ଯିବାକୁ ଭଲ ଲାଗୁନି। ତ ଅଲଗା ଟାଇମ୍ ହେଇଥିଲେ ଅଟୋରେ ପଳେଇ ଯାଇଥାନ୍ତୁ। ଫିର୍ ବି ଏ ପାଖରେ ଗାଡ଼ି ଅଛି, ଟେନସନ୍ କାହିଁକି? ସେ ଯାଆନ୍ତୁ ଆଗେ, ତ ଆମେ ସାଇର ମୋର ରହିନୁ, ପଛେ ଯିବୁ। ସାଇ, ସାଇକେଲ ଆଣିକି ଏଠି ରଖ। ଏଇ ହଁ, ମାର ମାର, ଧରିକି ମାର। ଓ ନାକ ନାକ ନାକ, ଏ अब जाएगा, କାଳୀ ମନ୍ଦିର जाएगा ରେ ଛୋଟୁ ସାଇ। ତାହେଲେ ହୋଲି ଖେଳ ଚାଲିଛି, ଖାଲି ହଳଦୀ, ଖାଲି ହଳଦୀ, ହଳଦୀ ଚନ୍ଦନ ଏଇସବୁ ବେଶୀ। ଏ ସାଇ ରାଇ, ତୁ ସାଇକେଲ ଆଣିକି ରଖେ, କାଳୀ ମନ୍ଦିର ଯିବା, ରଖେ। ମୁଁ ପଳେଇବି, ମୁଁ ରୋଡ଼ କେବେ ପଳେଇବି, ମୁଁ ପଳେଇବି। ତୋ ବାପା ଆସିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି ନା, ପଳେଇମି। ଆ ଗାଡ଼ି ରଖେ ସାଇ। ଉଠିନି ସାଇକେଲ, ଉଠିନି, ଗୋଡ଼ କାନି। ସାଇକେଲ ହାଣ୍ଡାଲ ଦ, ହାଣ୍ଡାଲ ଦ, ଉପରକୁ ଉଠା, ହାଣ୍ଡାଲ ଦ, ହାଣ୍ଡାଲ ଦ।
ଗୋଟେ ରାଉଣ୍ଡ କରିକି ଆସ।
ଗୋଟେ ରାଉଣ୍ଡ କଲା ଭିତରେ ମୁଁ ଯାଇକି ବନ୍ଦର ଥିମି। ରାଉଣ୍ଡ କରିକି ଆସେ।
ବନ୍ଦ ଏଇଠି ବସି।
ସାଇକେଲ ରଖରେ ବାବା, ଆମେ ଯିବା, ଲେଟ୍ ହେଉଛି। ଓଇ ସାଇ, ରଖ ସାଇକେଲ।
ଏଇଠି।
ତୁ ରଖିବୁନି?
ବାପା ସାଙ୍ଗ।
ହଉ, ମୁଁ ଯାଉଛି ଆଗରେ, ତୁ ଯିବୁନି ନା? ମୁଁ ଯାଉଛି। ହଉ, ଯାଉଛି, ରଖ ସାଇକେଲ ରଖ। ଓଇ, ତୁ ଏଇସା ଯିବୁ ମନ୍ଦିର, ଘଣ୍ଟାଏ ଲାଗିବ, ଦେଢ଼ ଘଣ୍ଟା ଲାଗିବ। ତ ସାଇକେଲ କିଏ ଚଲେଇବ, କିଏ କୁଆଡ଼େ ନେଇଯିବ ଚୋରି କିଏ ତୁ ଜାଣିଛୁ? ଆଁ
ତାଲା ଚାବି ନେଇକି ଏଇ ଗେଟ୍ ଲଗେଇଲେ ସାଇକେଲ।
ଇଏ ଟୋକା ଖାଲି ଚନ୍ଦନ ହଳଦୀ ବାସୁଛି, ଆଉ କିଛି ବାସୁନି। ଆମେ ଭଲ ଜିନିଷ ବି ୟୁଜ୍ କରେ ନା, ଆମେ କାହିଁ ରଙ୍ଗ ମଙ୍ଗ ଲଗେଇ ଫାଲତୁରେ ଖାଲି ମୁହଁ ସ୍କିନ୍ ଖରାପ କରିବା କଥା। ଅବିର ଠିକ୍ ଅଛି, ବାକି ଯେଉଁ ରଙ୍ଗ ସବୁ ଆସୁନାହିଁ ତାକୁ ଲଗେଇ ସ୍କିନ୍ ଖରାପ କରିବା କଥା। ଏଠି ଚନ୍ଦନ ହଳଦୀ ଆଙ୍କର ସବୁ ଏଇଭଳିଆ ଅଛି ନୁହେଁ ବାବା? ଫ୍ରେଣ୍ଡସ୍, ସାଙ୍ଗ ଗୋଟେ ଏବେ ଜଷ୍ଟ ଆଇଥିଲା, ମୁଁ ଟିକେ ଭିତରେ ଥିଲି ନା, ଖାଲି ହଳଦିଆ ଉପରେ ଢାଳି ଦେଇଗଲା। ଖାଲି ସାଇ ହଳଦୀ ନା? ହଁ, ଖାଲି ହଳଦିଆ ଉପରେ ଢଳାଇ। ଦେଖନ୍ତୁ, ଆମ ଯେଉଁଭଳିଆ ହୋଲି ଆଙ୍କର ସେଇଭଳିଆ ପର୍ବ। ସିଏ ହଳଦୀ ହେଇ ତ ଦେଖିପାରୁଥିବେ। ସାଇକେଲ ରଖ ବାବାଜୀ ଭାଇ।
ମୁଁ କ'ଣ ସମ୍ଭାଳିଦେବି?
ତ ଫ୍ରେଣ୍ଡସ୍, ନନା ତାଙ୍କୁ ଛାଡ଼ିକି ଆଇଲା ପରେ ତ ଆମେ ବାହାରି ଗଲୁ ସାଇର ମୋର ନନାର। ସାଇ ଆଗରେ ବଇଛି।
Bring me into golden sunlight. If I'm going with you, I know we'll get to the other side. I'm sinking in, I know this feels right. Catching a breeze, love moving through me like a wildfire, like a wildfire.
ତ ଫ୍ରେଣ୍ଡସ୍, ଆମେ ଆସି କାଳୀ ମନ୍ଦିର ପାଖରେ ପହଞ୍ଚି ଗଲୁ। ତ ପୁରା ଫୁଲ୍ ଦେଖାଉଛି। ଆ ସାଇ ବାପା ସହିତ ନନା ସହିତ। ପୁରା ହୁଲୁସ୍ତୁଲୁ କରି ପକାଉଛନ୍ତି ଛୁଆ, ପୁରା ଏଠି ହୁଲୁସ୍ତୁଲୁ କରି ପକାଉଛନ୍ତି। ନା, ଆକ୍ଚୁଆଲି ଫ୍ରେଣ୍ଡ, ସେମାନେ ବି ମତେ ଦେଖିଲେ କି ସେ ଭାବିଲେ କି ମୁଁ ବ୍ଲଗ୍ କରୁଛି, ତ ସେଥିପାଇଁ ମତେ କହିଥିଲା ହାଇ।
ଶଳା ମେନ୍ ରୋଡଟାରେ ଭିଡ।
ସବୁ।
ଜାଗା ନାହିଁ। ମନ୍ଦିରଟିଏ ସେଠି ଜାଗା ନାହିଁ।
ସିଏ ଗଲେ କୁଆଡ଼େ ନନା? ତାଙ୍କୁ ସବୁ କୋଉଠି ଛାଡ଼ିକି ଯାଇଛ?
ତାକୁ ଏଇଠି ଛାଡ଼ି ପଳେଇଛି।
ତାଙ୍କୁ ପାଉନାହିଁ, ମାନେ ପାଗିଳିକି ଦେଇକି ତାଙ୍କୁ ପାଉନାହିଁ, ସେ କୁଆଡ଼େ ଗଲେ?
ଆରେ, ସେ ଭୋଗ ନେଇଛନ୍ତି କି ନ ନେଇଛନ୍ତି? ଆରେ, ତାଙ୍କ କତିରେ ତ ପଇସା ନଥିଲା, ମୁଁ ତ ଭୋଗ।
ମତେ ଏବେ ଫୋନ୍ କରିଥିଲା, କହିଲା କୋଉଠି? ମୁଁ କହିଲି ମନ୍ଦିର ପାଖରେ ପହଞ୍ଚିଲି।
ଆରେ, ଗୋଟେ ଭୋଗ ଧରି ପଳେଇ ଆଗରେ।
ହଁ, ଧରି ପଳେଇ ଆସ।
ପୁରା ଫୋନ କରିନି ଆଗେ।
ତମେ ଫୋନ୍ କର। ତ ଫ୍ରେଣ୍ଡସ୍, କେତେ ମାର୍କେଟ ରୋଡ଼ଟା କେତେ ଭିଡ଼ ଦେଖନ୍ତୁ। ଏଇ ଦେଖ, କଳସ ମୁଣ୍ଡେଇ ସେ ଆଉଛନ୍ତି। କାଳୀ ମନ୍ଦିର ପାଖରେ ସବୁ ଦୋକାନ, ରାସ୍ତା ପାଖରେ ସବୁ ଦୋକାନ, ମନ୍ଦିର ପାଖରେ ଯେଉଁ ସବୁ ରୋଡ଼, ସେ ରୋଡ଼ ଏରିଆରେ ଦୋକାନ ସବୁ।
ଗେଟ୍ ପାଖରେ।
ସେ ନେଇଛନ୍ତି ନା?
ଗୋଟିଏ ନଡ଼ିଆ ନେମି।
ତମେ ଆସ, ମୁଁ ଏଇ ଆଗରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ ବି ମାନେ ଭିଡ଼, ବଜାର ଭିଡ଼ ବି ପ୍ରବଳ ଅଛି। ମୁଁ ତ ଏଠି ଆପଣଙ୍କୁ ଭିଡ଼ ଦେଖାଉଛି, ଯୋଉଠି ଯାଇଥାନ୍ତି ଗୋଲକୁଣ୍ଡା, ସେଠି ପ୍ରବଳ ଭିଡ଼, ପ୍ରବଳ ଭିଡ଼। ମାନେ ଭିଡ଼ିଓ ବି ସେଠି କରି ହେଇପାରିଥାନ୍ତି ନ ହେଇଥାନ୍ତେ, ସେଟା ଅସମ୍ଭବ କଥା, ମାନେ ସମ୍ଭବ କଥା ଅସମ୍ଭବ କଥା ମୁଁ ନିଜେ କହିପାରୁନାହିଁ। ଏଇଟା ହେଉଛି ମନ୍ଦିର ଗେଟ୍ ଫ୍ରେଣ୍ଡସ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ନନାକୁ ଅପେକ୍ଷା କରିଛି।
ଆସିଗଲେ। ସରି ସରି ଆଣି। ତ ଫ୍ରେଣ୍ଡସ୍, ଏଠି ମାନେ ମନ୍ଦିରକୁ ଆଜି ମାନେ ଯୋଉଠି ନ୍ୟାସନାଲ ମାନେ ସେଠି ଯୋଉଠି ଦଣ୍ଡନାଚ ସେଠିକି ମୁଁ ଯାଇନି, ସେଠି ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଫ୍ରେଣ୍ଡସ୍। ଦେଇ କୋଉଠି ସେ ଦେଇକି ଆଉ ପାଗଲି କୋଉଠି ଛାଡ଼ିଛ?
ସେ ଏଇଠି କୋଉଠି।
ଏଟା ଆଉ ଚପଲ ଷ୍ଟାଣ୍ଡ, ଯିଏ ଚପଲ ରଖିପାରିବ।
ହେଲା ମନ୍ଦିରରେ ଆମେ ମେନ୍ ଗେଟ୍ ପାଖରେ।
ଘଣ୍ଟି କେତେ ଲାଇନ୍ ବାଇ ଲାଇନ୍ ଲାଗିଛି ଘଣ୍ଟି। କୁଆଡ଼େ ଗଲେ?
ଆରେ କହିଲା ଆମେ ମେନ୍ ଗେଟ୍ ପାଖରେ।
ଫୋନ କର। ଘଣ୍ଟି ଲାଇନ୍ ବାଇ ଲାଇନ୍ ଲାଗିଛି ଫ୍ରେଣ୍ଡସ୍, ବାଡ଼େଇ ବାଡ଼େଇକା ବାଡ଼େଇ ବାଡ଼େଇକା ଯାଇପାରିବେ। ମାନେ ଏଟା ମନ୍ଦିରର ପାର୍କ ଫ୍ରେଣ୍ଡସ୍, ଏଟା ହଉଛି ମନ୍ଦିରର ପାର୍କ। ବାକି ସେପଟକୁ ମନ୍ଦିରକୁ ଯିବା ପାଇଁ
ଆରେ ମେନ୍ ଗେଟ୍ରେ ଆମେ ଅଛୁ। ପୁଣି ଭିତରକୁ। ଆଚ୍ଛା, ଭିତରେ ମେନ୍ ଗେଟ୍। ହଉ ହଉ।
Friends, line by line, line by line ଘଣ୍ଟା ଲାଗିଛି। ଯେତେ ଘଣ୍ଟା ବାଡ଼େଇକି ଯାଇପାରିବ, କିଛି ଅସୁବିଧା ନାହିଁ। ଚାଲ ସାଇ ଚାଲ। ମାନେ ସେ ଫାଷ୍ଟ ମନ୍ଦିର କେତେ ଦୂର ରହିଲା, ତ ସବୁଆଡ଼େ ମାନେ ନଡ଼ିଆ ବାଡ଼ାଯାଏ। ମାନେ ଏ ଜାଗା ଉପରେ ମୁଁ ଆଗରୁ ଥିଲି, ତ ବ୍ଲଗ୍ ଫ୍ଲଗ୍ କରିନଥିଲି। ତ ଫାଷ୍ଟ ଏ ଜାଗା ଉପରେ ମୁଁ ଫାଷ୍ଟ ବ୍ଲଗ୍ ଏଠି 4 ବର୍ଷ ଆଗରୁ ଏ ଜାଗା ଉପରେ ମୁଁ ରହିଛି।
ମୁଁ ପାଇଁ ନଡ଼ିଆ ଧରିକି ଥିବି ଏଠି ଆସିଲା ବେଳେ
ଏ ଜାଗା ବିଷୟରେ ମୁଁ ଜାଣିଛି, ଏ ମନ୍ଦିର ମୁଁ ଆସେ, ବାକି ବ୍ଲଗ୍ ଫ୍ଲଗ୍ କରେ ନା। ଏଇ ବଇଛନ୍ତି।
இங்க விழிச்சுட்டீங்களா மாமு? நீங்க ஆடிக்காங்க.
ତ ବୁବୁନ ଫୁବୁନ କତିରେ ମୁଁ ଆସିକି ଫାଇନାଲି ପହଞ୍ଚିଗଲି ଫ୍ରେଣ୍ଡସ୍। ମାନେ ଭୋଗ ଫୋଗ ତମେ ନେଇକି ଆସିନଥିଲ?
ତମେ ତା ଭିତରକୁ ଯାଇଛ? ତା ଭିତରକୁ ଯାଇଛ?
ଆସୁନା ଯିବା। ତ ଫ୍ରେଣ୍ଡସ୍, ଆସି ପହଞ୍ଚିଗଲି ଆଙ୍କ ପାଖରେ ଫାଇନାଲି। ତ ଫ୍ରେଣ୍ଡସ୍, ଏଇଠି ଠାକୁର ରହୁଛନ୍ତି। ଏଠି ବସିବା ପାଇଁ ମାନେ ଆମର ଯୋଉ ଭଳିଆ ଆମ ଗାଁରେ ଯୋଉ ଭଳିଆ ମଣ୍ଡପ ବସିବା ପାଇଁ, ଏଠି ଆଙ୍କର ବି ସେଇଭଳିଆ ବସିବା ପାଇଁ। ମାନେ ସବୁ ପଟରେ ଭିଡ଼।
ମନ୍ଦିର ଚାରିପିଟି ଏମାନେ ବୁଲି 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 ବୁଲି, ବୋଧେ ମେ ବି ମନ୍ଦିର ଚାରିପିଟି ବୁଲି ବୁଲି ସେ ନେଇକି ଗୋଟେ ଜାଗାରେ ବୋଧେ କଳସୀ ରଖିବେ। ତ ଫ୍ରେଣ୍ଡ, ସେପଟେ ବହୁତ ଭିଡ଼, ସେଥିପାଇଁ ଏପଟକୁ ମୁଁ ପଳେଇ ଆଇଲି। ଏପଟରୁ ମୋତେ ଟିକେ ସୁଟ୍ କରିବା ପାଇଁ ଟିକେ ସୁବିଧା ହେବ, କିଛି ପ୍ରୋବ୍ଲେମ୍ ହେବନି, ସେଥିପାଇଁ ମୁଁ ଏପଟକୁ। ଏଠି ବସିପାରିବେ, କିଛି ଅସୁବିଧା ନାହିଁ, ମଣ୍ଡପ ଭଳିଆ। ଏଇ ସେଠି ରହିଲା ମନ୍ଦିର ଗେଟ୍, ଏପଟେ ପଛ ଗେଟ୍।
सर्वदेवानां धूपं दर्शयामि, धूपं प्रतिगृह्यताम्। ॐ शिवा काशी शिवा काशी काशी वाशी शिवा शिवा त्राहि मां पार्वतीनाथ सर्वकष्ट हरो हर। शरणे सबके देवा भक्तजन तेरी शरण कृपा करो देवा।
ହଁ,
जय गणेश जय गणेश जय गणेश देवा। माता जाकी पार्वती पिता महादेवा। धन के लाज रखो शंभु सतवारे, धन के लाज रखो शंभु सतवारे। काम न पूर्ण करो जाओ बलिहारे, कामना पूर्ण करो जाओ बलिहारे। जय गणेश जय गणेश जय गणेश देवा। माता जाकी पार्वती पिता महादेवा। माता जाकी पार्वती पिता महादेवा। चरण सरोज रज निज मन मुकुर सुधारे।
ତ ଫ୍ରେଣ୍ଡସ୍, ଭୋଗ ହେଇଗଲା। ସେଠି ନଡ଼ିଆ, ସେଠି ବହୁତ ଲୋକ ଭିଡ଼ ନା, ତ ସେଠି ନଡ଼ିଆ ଭାଙ୍ଗି ହେଲାନି। ତ ଆମେ ଆସିଛୁ ଏଠି ନଡ଼ିଆ ଭାଙ୍ଗିଛୁ। ନନା ଆଉ ସାଇ ସେଠି ବାକି ଭିତରେ ବୁଲୁଛନ୍ତି, ଆମେ ଆଇଛୁ ବାହାରକୁ। ବାହାରକୁ ମାନେ କ'ଣ, ଯୋଉଠି ଦେଖେଇ ଯାଇଥିଲି ନଡ଼ିଆ ଭଙ୍ଗା, ଆଉ ସେଇଠି ଆସିକି ନଡ଼ିଆ ଭାଙ୍ଗିବି। ଏଇଠି ଭଙ୍ଗା ହଉଛି ବା ପାଗିଲି, ତୁ ଭାଙ୍ଗେ, ତୁ ଭାଙ୍ଗେ।
ମୁଁ ଭାଙ୍ଗି ପାରିବିନି, ତମେ ଭାଙ୍ଗ।
ହଁ, ତ ଫ୍ରେଣ୍ଡସ୍, ନଡ଼ିଆ ଭାଙ୍ଗିଦେଲି। ତ ପୁଣି ଆମେ ପଳେଇ ଆଇଲୁ ଭିତରକୁ।
ଆସୁନା, ଏତେ ଲେଟ୍ କ'ଣ କରୁଛ? ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ବ୍ଲଗିଂ ଭିତରେ ବି ଆମର ଦର୍ଶନ ସରିଲାଣି। ତ ଆମେ ଦେଇ କହୁଛି ପାର୍କରେ ବଇଥିବା, ନନା ଆସିବ। ଫ୍ରେଣ୍ଡସ୍, ଏଠି ତ କେତେ ଭିଡ଼ ଆପଣ ଦେଖିପାରୁଛନ୍ତି। ଯେ ମୁଁ ଗୋଲକୁଣ୍ଡା ଯାଇଥାନ୍ତା, ପ୍ରବଳ ଭିଡ଼, ଗୋଲକୁଣ୍ଡାରେ ପ୍ରବଳ ଭିଡ଼। ନନା ତ ଏଇଠି, ଆମେ ସାଡ଼େ କ'ଣ କରୁଛୁ? ଏଇଠି ନନା। ଫ୍ରେଣ୍ଡସ୍, ଦେଖନ୍ତୁ।
ଓଢ଼ଣା କାଢିଦେ। ଏ ଉଠ ଭାଇ, ଶଳା। କାଇଁ ଖରା ହଉଛି? ସେ କଣ ବାହାର କରିଦେଇ ସବୁ।
गजाननं भूतगणादिसेवितं कपीशजम्भो फलचारुभक्षणम् उमासुतं शोकविनाशकारकं नमामि विघ्नेश्वरपादपङ्कजं। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्षाय।
ନା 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 ନା।
ନୋ।
ଓ କ'ଣ?
शिवे सर्वार्थसाधिके शरण्ये त्र्यम्बके गौरी नारायणे नमोऽस्तुते।
7:30 ହେଇଛି ନା, ଏବେ ଲୋକ ବେଶୀ ଆସିବେ, ବେଶୀ ଭିଡ଼ ହବ। 9ଟା ରାତି ପର୍ଯ୍ୟନ୍ତ ଭିଡ଼ ହବ, ତାପରେ କମିଯିବ। ଆମ ଗାଁ ଦଶହରା ଯୋଉ ଭଳିଆ, ଏଠି ସେଇଭଳିଆ ଆଉ। ଚାଲ। ଫ୍ରେଣ୍ଡସ୍, ଆକ୍ଚୁଆଲି ଏଠି ବଢ଼ିଆ ପାଇଁ, ସରି ଫ୍ରେଣ୍ଡସ୍, ଏଠି ବସିବା ପାଇଁ ବଢ଼ିଆ ପ୍ଲେସ୍ ହେଇଛି, ବହୁତ ଶାନ୍ତି ଲାଗିବ। ବାକି ପୂଜା ପର୍ବ ନଥିଲା, ଆସିବ, ଶାନ୍ତିରେ ବସିବ, ଶାନ୍ତିରେ ଯିବ, କିଛି ଟେନସନ୍ ନାହିଁ। ସେ ଫଟୋ ଉଠେଇବାରେ ବ୍ୟସ୍ତ ଅଛି। ସେପଟକୁ ବି ଫ୍ରେଣ୍ଡସ୍ ବସିବା ପାଇଁ ବଢ଼ିଆ ବଢ଼ିଆ ଜାଗା ଅଛି। ବହୁତ ବହୁତ ଲମ୍ବା ସାଡ଼କୁ ଏରିଆ ଅଛି। ବହୁତ ଦିନ ବେଳା ହେଇଥିଲା ନା, ଦିନ ବେଳା ହେଇଥାନ୍ତା ମୁଁ ପୁରା ଫୁଲ୍ ଦେଖେଇଥାନ୍ତି, କାହିଁକିନା ନାଇଟ୍ରେ ମୋ କ୍ୟାମେରା ବି ସେ ତ ସେ ଯାଇ ମୋ ମୁହଁକୁ ତ କ୍ୟାମେରା ପାଉନି, ସେ ଯାଇ କ'ଣ ମୋ କ୍ୟାମେରା ପାଇବ?
ଦେଖ। ତ ଫ୍ରେଣ୍ଡସ୍, ବୁଲାବୁଲି କରି ମୋ ଚପଲ ଷ୍ଟାଣ୍ଡକୁ ମୁଁ ପଳେଇ ଆଇଲି। ଚପଲଟା ନେଇକି ପଳେଇବା। ସେ ବାହାରେ ଥୋଇ ଦେଇଥିଲେ, କାହିଁ ଭିତରେ ଥୋଇବି, କାହିଁକି ଏତେ ଝମ୍ବିଲା ବାହାରିବ, କାହିଁକି ଭିତରକୁ ଯିବି, ଭିଡ଼ ଥିବ କ'ଣ ଥିବ, ତ ସେଥିପାଇଁ ବାହାରେ ମୁଁ ଥୋଇ ଦେଇଥିଲି। ଆରେ ଆସିବା ପାଇଁ କ'ଣ ଏତେ ଲେଟ୍ ହଉଛି? ଫଟାଫଟ ଆସିବ, ଏତେ ଲେଟ୍ କାହିଁକି କରୁଛ? ଚାଲ। ତ ଫ୍ରେଣ୍ଡସ୍, ଆମେ ପଳେଇ ଆଇଲୁ, କ'ଣ ସେଟା ଖାଇଦେଇକି ତ ରୁମକୁ ବାହାରିବୁ। ତ ଫ୍ରେଣ୍ଡସ୍, ଆମେ ଖାଇବା ପାଇଁ କିଛି ପଳେଇ ଆଇଲୁ। ଖାଇବା ନା କିଛି ପିଇ ଦେଇକି ଜୁସ୍ ଫୁସ୍ କରି ପଳେଇବା। ଆଇସ୍କ୍ରିମ୍ ନେଇ ଆସ।
ଆଇସ୍କ୍ରିମ୍ ନେଇ।
ପାରସ ବାହାର କର ନା, ଏକାଥର ନେଇ ଆସ, ଖାଇଦେଇକି ପଳେଇବା।
ଆଇସ୍କ୍ରିମ୍ ଖାଇବୁନି? ଆଚ୍ଛା, ମୁଁ ଚାରିଟା ଆଇସ୍କ୍ରିମ୍ ନେଇଯାଉଛି। ଆଗେ ସେ ଆଇସ୍କ୍ରିମ୍ ଖାଇସାରିଲୁ, ତାପରେ ତୁ ଗୁପଚୁପ୍ ଖାଇବୁ, ହେଲା?
ଗୁପଚୁପ ବାଲା ଆଇଛି।
ନା, ଇଏ ଓ ଜୁସ୍ ପିଇବ।
ତା ଦଉନା, ଜୁସ୍ ପିଉ ଦିଅ।
ତାକୁ ଜୁସ୍ ଦିଅ।
ଆଇସ୍କ୍ରିମ୍ ଆଣିଲନି, ପଳେଇ ଆଇଲ ୟାର। ଯୋଉଟା ଆଣିଛ ମୋ ପାଇଁ ସେ ଇଏ ବାଲା ଆଣ, କୋନ୍ ବାଲା।
କୁହନ।
ହଁ, ଓକେ, ଡନ୍।
ଆରେ ତମେ ବାଛି ବୁଛିକି ନିଅ କୋଉଟା କୋଉଟା ନବ।
ତୁ କ'ଣ ଖାଇବୁ?
ସେ ଯେତେ ଟଙ୍କା ହଉ।
ଖାଇବୁନି? କ'ଣ ଏପଟେ ଇଏ ସବୁ କ'ଣ ଥୁଆ ହେଇଛି? କ'ଣ ଚକୋବାର ଫକବାର? ମୋଡ଼ି ଗଲାଣି ଆଉ। ଫ୍ରେଣ୍ଡସ୍, ଆମେ ଚାଲିନୁ ଘରକୁ, ତ ଲେଟ୍ ହେଇଗଲାଣି ନା, ତ ଘରକୁ ଗଲେ ପୁଣି ରୋଷେଇବାସ କ'ଣ ହବ, କ'ଣ ଖାଇବୁ। ଆମେ ଚାଲି ଚାଲିକି ଆମ ଗାଡ଼ି ପାଖକୁ ଯାଉଛୁ। ଗାଡ଼ିଟା ଟିକେ ଆଗରେ ଅଛି ନା, ଗାଡ଼ି କତିକି ଆମେ।
ଗାଡ଼ି ସେଇଠି ଅଛି। ସାଇଡ୍ ହେଇଯାଉ ଟିକେ। ତମେ ଯାଅ ଆଗରେ, ଆମେ ଯିମୁ ପଛରେ, ତମେ ଯାଅ। ହଁ, ତମେ ଯାଅ। ତ ଦେଇ ନନା ଫନା ଆଗେ ପଳେଇଗଲେ, ବାକି ନନା ଟିକେ ଛାଡ଼ିକି ଆଇଲା ପରେ ଆମେ ଯିମୁ।
ଚାଲିକି ଯାଉଛୁ, ଆସ।
ସେ ହସୁଛନ୍ତି ବ୍ଲଗ ଦେଖି। ଛାଡ଼େ। ତ ଫ୍ରେଣ୍ଡସ୍, ମୁଁ ଏଠି ବ୍ଲଗ୍ କରୁଥିଲି ପାଗିଲି ଏବେ ଜଷ୍ଟ 2 ସେକେଣ୍ଡ ବି ହେଇନି, ତିନିଟା ପିଲା ଗୋଟେ ସ୍କୁଟିରେ ଗଲେ, ମୋତେ ବହୁତ ହସି ହସି ଗଲେ। କ'ଣ ମିଳେ ଜଣୁ ଥଟ୍ଟା କରିବା, ଜଣୁ ପରିହାସ କରିବା, ମୁଁ ସେଇ କଥା ହିଁ ବୁଝିପାରୁନି। ବହୁତ ମାନେ ମଜା କରିବାରେ ବି ଗୋଟେ ଭାଇ ସୀମା ଥାଏ। ଛାଡ଼, କିଛି ନାହିଁ।
ତମକୁ କିଛି କହିଲେ?
ନା।
ଆମ ମ୍ୟାଗି ହସନ୍ତି।
ତ ଫ୍ରେଣ୍ଡସ୍, ଆମେ ପାଗଳ ମୋର କିଛି ବାଟ ଚାଲି ଚାଲିକା ଯାଉଛୁ, କାହିଁକିନା ଆମେ ଟିକେ ଚାଲିକି ଗଲେ ନନା ଆଇଲେ ଟିକେ ଜଲ୍ଦି ଆମକୁ ନେଇକି ପଳେଇବ। କାରଣ ସେଠି ଆମେ ଯଦି ବସିମୁ ୱେଟ୍ କରିକିନା କ'ଣ ପାଗିଲି, ତା ଦେହରେ ବହୁତ ଲେଟ୍ ହେଇଯିବ। ପାଗିଲି ବି ଖାଲି ପାଦରେ ଆଇଛି, ଠାକୁର କତିକି ଆଇଛି ନା। ପାଗିଲି, ଏଇ ରୋଡ଼ ନା କେଉଁ ରୋଡ଼? ଆଗ ରୋଡ଼ ପାଖରେ ପାଖରେ। ଫିର୍ ବି ଆମେ ପାଗିଲି କହିଲା କି ଆମେ ଚାଲିକି ଟିକେ ଆଗକୁ ପଳେଇବା, ସେଠି ରହିବା ଭଲ। ସେଠି ତିନିଟା ପିଲା ଥିଲେ, ମୋତେ ଥଟ୍ଟା ମଜା କଲେ, ମୁଁ ବ୍ଲଗ୍ କରୁଥିଲି, ବହୁତ ହସିଲେ, ଥଟ୍ଟା ମଜା କଲେ। ତ ସେଥିପାଇଁ ପାଗିଲି କହିଲା ଚାଲ ପଳେଇ ଚାଲ, ଏଠି ଭଲ ନୁହଁ ରହିବା। ତାରି ବି ଲୋକାଲ୍ ପିଲା ନା, ଆଙ୍କ ସହିତ କି ଗୋଟେ ଇଏ ସେ ଭଲ ନୁହଁ। ଆମେ ପଳେଇ ଆଇଲୁ। ଆମେ ଯାଉ, ନନା ବି ଆସିଲେଣି, ନନା ସାଙ୍ଗରେ ବସିକି ପଳେଇବୁ ନା କ'ଣ ପାଇଁ? ଏପଟକୁ ପଳେଇବା। ହଁ, ଏପଟେ ଗୋଡ଼ି ଅଛି ନା, ତ ସେପଟକୁ ସେ ଆସୁନି, ଖାଲି ପାଦ ଯାଉଛି ନା। କାଳୀ ମା କତିକି ଆଇଥିଲା, ଆଜି ତାଙ୍କର ବଡ଼ ପର୍ବ ନା, ସେ ସେଥିପାଇଁ କହିଲା କି ମୁଁ ଚପଲ ପିନ୍ଧିକି ଯିବିନି।
ଭାଇ କହିଲେ ରାନ୍ତି ପାଖରେ ଥାଅ, ଆମେ ଯାଉଛୁ।
ତ ଫ୍ରେଣ୍ଡସ୍, ଆମେ ଚାଲି ଚାଲି ଆଉଛୁ, ଯେଉଁ ମଝିରେ ଅନ୍ଧାର ରହିଗଲା ନା, ତ ନନା କେତେବେଳେ ପଳେଇ ଯାଉଛନ୍ତି ମନ୍ଦିର କତିକି, ଆମେ ଆଉ ବି ଦେଖିନୁ, ଆମେ ବି ଧ୍ୟାନ ଦେଇନୁ, ନନା ବି ଧ୍ୟାନ ଦେଇନାହାନ୍ତି, ଆମେ ଅଧା ବାଟ ଚାଲିକି ଗଲୁ।
ଠିକ ରାସ୍ତାରେ ଆଇଲେ ତ?
ଆରେ ମୁଁ କ'ଣ ପାଗଳ ଅଛି?
କୋଉଠି ବସିଯିବା?
ଆଗକୁ ଚାଲେ।
କାରଣ ମୁଁ ଚାଲି ହିଁ ପାରୁନି। ତାପରେ ଚପଲ ଚପଲ ଖାଲି ଗୋଡ଼ରେ ଆଉ ଯାଇ ହଉନି।
ତୋତେ କହୁଥିଲି ନା ତୁ ଚପଲ ନେଇକି ଆ।
ହେଲେ ମାନେ।
ଓ ସେ ଆଗକୁ ଚାଲେ, ସେଇ ଯୋଉ ଲାଇଟ୍ ନାହିଁ ନା, ସେଇଠି ଆମେ ବସିପାରିବା, ବୁଝିଲୁ? ନଡ଼ିଆଟା ନହେଲେ ଖା, ଯଦି ଭୋକ ଲାଗିବନି ଚାଲି ଚାଲିକା ତ ନଡ଼ିଆ ଖା।
ହଜି ହେଇଗଲାଣି, ଆଉ ନାହିଁ।
ହଜିମ ହେଇଗଲାଣି ଫ୍ରେଣ୍ଡସ୍, ଆର ହଜିମ ହେଇଗଲାଣି, ଯୋଉ ଚାଲି ଚାଲିକା ଆର ହଜିମ। ମୁଁ ବି ଆଉ କହିପାରୁନି, କାହିଁକି ମୋତେ ବି ଶୋଷ ଲାଗିଲାଣି ଜୋର। ତ ଗଲେ ଆଗକୁ ଟିକେ ପାଣି ପିଇବା। ତ ଫ୍ରେଣ୍ଡସ୍, ଆମେ ଲାଇଟ୍ ଆଲୋକୁ ପଳେଇ ଆସିଲୁ। ବର୍ତ୍ତମାନ ଏଇ ମନ୍ଦିରଟା ଦେଖାଯାଉଛି, ମନ୍ଦିର ପାଖରେ ଆମେ ଏଇଠି ଠିଆ ହେଲୁ।
ଏଠି ହଉଛି।
ହଁ, ଏଇଠି ବା ନନା କମ୍ପାନୀ। ନନା ଏଇଠି ରହୁଥିଲେ, ଛାଡ଼ିଦେଲେନି। ଏଠି ବସିବା କି କେଉଁଠି? ଏ ଲାଇଟ୍ ଏଇଠି ଠିଆ ହେବା, ନନା ଆଇଲେ ଜଣା ପଡ଼ିଯିବ, ବୁଝିଲୁ? ଟିକେ କରକୁ ଚାଲ, ଆଗକୁ ଚାଲୁନୁ, ଚାଲେ। ନନା ଆସିବା ସମୟ ହେଇଗଲାଣି ମ। ଫ୍ରେଣ୍ଡସ୍, ନନା ଆସିଗଲେ, ପ୍ରଦୀପ ବାବୁ ଆସିଗଲେ। ବସୁନୁ, ବସ।
ଗୋଟେ ମିନିଟ୍, ଗୋଟେ।
ମୁଁ ଗୋଡ଼ ଲଗେଇଛି।
ହଁ,
ହଁ, ବସୁନୁ।
ବ ବ।
ତ ଆମେ ଏଇଠି ବସିଥିଲୁ ଏଇ ଠାକୁର ପାଖରେ। ଏ ଇଏଟା ରହିଗଲା ନା, ଏଇ ଇଏଟା ରହିଗଲା ବୋଲି ଦେଖାଯାଉନି। ଠାକୁରଟା ସେଇଠି ଅଛି, ଲାଇଟ୍ ବି ଟିକେ ଜଣା ପଡୁଥିବ। ଆମେ ଏଇଠି ବସିଥିଲୁ। ହଁ, ତ ଚାଲୁନୁ।
ପାଖରେ।
ପୁଣି ସେଇଠୁ ଫେରିଲା।
ମୁଁ ଯାଇକି ଯୋଉଠି ତମକୁ ବସେଇଥିଲି ସେଇଠି।
ତ ଫ୍ରେଣ୍ଡସ୍, ଆସି ଘରେ ପହଞ୍ଚିଗଲୁ। ଓହୋ, ତୁ ଥକି ଯାଇଛୁ, ମୁଁ ବି ଥକି ଯାଇଛି ନୁହଁ ପାଗଳି? ଓହୋ, ନାଇଁ, ଟିକେ ଶାନ୍ତି ଲାଗିଲା ନୁହଁ? ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା।